ନବୀନ ସରକାର ଜିତିବ।
କାହିଁ ଲାଗୁଛି ନବୀନ ସରକାର ଜିତିବ?
ସମସ୍ତଙ୍କ ପାଇଁ ସେ ସାହାଯ୍ୟ କରୁଛି, ସମସ୍ତଙ୍କ ଭବିଷ୍ୟତ ସେ ଉଜ୍ଜଳ କରୁଛି। ଗାଡ଼ି ମଟର ସବୁ ପକେଇଲା, ଲୋକଙ୍କୁ ସାହାଯ୍ୟ ହେଲା, ଓଇ ସକାଶେ ଜିତିବ। ଆଉ ଆହୁରି ଉନ୍ନତି ହେବ, ରହିଲେ ହେବେ, କାହିଁ ହେବେ ନାହିଁ।
ଓଡିଶାରେ ତ ନବୀନ ପଟ୍ଟନାୟକର ହାୱା ଅଛି। ଆମ ଓଡିଶାରେ ତ ଲାଗୁଛି ନବୀନ ପଟ୍ଟନାୟକର ହାୱା ଅଛି ଏବଂ ସମ୍ଭାବନା ବହୁତ ରହୁଛି ପାଇବାର। ଆଉ କଂଗ୍ରେସ ତ ପ୍ରାୟ ଲୋପ ହେଇଗଲାଣି ବୋଲି ଜଣାପଡ଼ୁଛି। ଆଉ ବିଜେପି ବି ପାଇବାର ସମ୍ଭାବନା ଥିଲା। ମଝିରେ ଯେଉଁ ତାଙ୍କ ଭିତରେ ଯେଉଁ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଲା, ପଛରେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏମିତି କରି କଲେ କି କ'ଣ କଲେ, ସେଇଟା ଭଗବାନ ଜାଣନ୍ତି, କହିହେବନି। କିନ୍ତୁ ରାଜ୍ୟରେ ବିଜେଡ଼ି ପାଇଲା ଭଳିଆ ସମ୍ଭାବନା ବହୁତ।
ପ୍ରାର୍ଥୀମାନେ ତ ପ୍ରଚାର ଆରମ୍ଭ କରିବେ। ଇଲେକ୍ସନ ସମୟ ଯେତେବେଳେ ଯିଏ ଯାହାର ଜିତିବା ପାଇଁ ପ୍ରାର୍ଥୀମାନେ ପ୍ରଚାର ଆରମ୍ଭ କରିବେ। ତ ପ୍ରଚାରରେ କଂଗ୍ରେସ ତ ତଳେ ରହିଛି, ସିଏ କଂଗ୍ରେସ ଜିତିବାର ସମ୍ଭାବନା ନାହିଁ। ବିଜେଡି ଆଙ୍କ ଦୁଇ ଜଣଙ୍କ ଭିତରୁ ଲଢ଼େଇ ହେବ। ଆଙ୍କ ଦୁଇ ଜଣଙ୍କ ଭିତରୁ ଲଢ଼େଇରେ ହୁଏତ ସମାନ ସମାନ ଆସିପାରନ୍ତି, ନହେଲେ 19-20 ବି ରହିପାରନ୍ତି। ଆଉ ଦେଖିବାକୁ ଗଲେ ବର୍ତ୍ତମାନ ସମୟର ଯୋଜନା ଆପଣଙ୍କର ଯେଉଁ ବିଜେଡ଼ି ସରକାରଙ୍କର ବିଭିନ୍ନ ପ୍ରକାରର କଲେଜଠୁ ସ୍କୁଲଠୁ ନେଇକରି ଆଉ ସାଧାରଣ ଲୋକଙ୍କର ଯେଉଁ ପ୍ରକାର ସୁବିଧା, ମେଡ଼ିକାଲ ଆଉ ଆପଣଙ୍କର ଆମ୍ବୁଲାନ୍ସ, ବସ୍, ବିଭିନ୍ନ ପ୍ରକାର ସୁବିଧା ଯେଉଁ ପ୍ରକାର ସରକାର କରିଛନ୍ତି ବିଜେଡ଼ି ସରକାର, ସେଇ ହିସାବରେ ଆମେ ଦେଖିଲା ବେଳକୁ ସାଧାରଣ ଯେଉଁ ଲୋକ ଭୋଟ ବୋଲି କ'ଣ ନ ଜାଣିପାରେ, କେମିତି ଭୋଟ ଦେଲେ ସରକାର କେଉଁ ସରକାର ଚେଞ୍ଜ ହେବ, କେଉଁ ସରକାର ରହିବେ, କ'ଣ କରିବେ, ସେମାନେ କିଛି ଯେଉଁମାନେ ନ ଜାଣିପାରନ୍ତି ସେଇମାନେ ହିଁ ବିଜେଡ଼ିକି ହିଁ ଚଏସ୍ କରିବେ। ହଁ, ବିଜେଡ଼ି ସରକାର ହିଁ ଠିକ୍, ଆମକୁ ସବୁ ପ୍ରକାର ସୁବିଧା ଦେଉଛନ୍ତି, ଆମେ ବିଜେଡ଼ିରେ ହିଁ ଭୋଟ ଦେବୁ, ବିଜେଡ଼ି ସରକାର ରହୁ, ନବୀନ ବାବୁ ରୁହନ୍ତୁ ବୋଲି କହିବେ।